ରାଧେ ରାଧେ ଆମର ସବୁ ଦର୍ଶକମାନଙ୍କୁ। ଆଜି ପବିତ୍ର ଦୋଳ ଦଶମୀ, ସେ ଉପଲକ୍ଷେ ଆମେ ମଠର ଆଜି ଗୋଟେ ବଡ଼ ଉତ୍ସବ ଅପେକ୍ଷା କରିଥାଉ ପ୍ରତ୍ୟେକ ବର୍ଷର। ଆଜି ପ୍ରଥମ ଦିନ, ଦୋଳ ଉତ୍ସବର ପ୍ରଥମ ଦିନ। ଠାକୁର ଆଜି ମଠରେ ବାହାରିବେ। ଆମ ଠାକୁରଙ୍କର ମଠର ଯେଉଁ ପାଖରେ ଗୋଟେ ବେଦୀ ଅଛି, ସେ ବେଦୀକି ଠାକୁର ବିଜେ କରିବେ। ସେଇଠି ଦୋଳ ବେଦୀକି ବିଜେ କରିବେ। ତାପରେ ସେଠୁ ଠାକୁର ପୂଜାର୍ଚ୍ଚନା ପରେ ଠାକୁର ଆସିବେ। ଆଉ ସିଂହାସନକୁ ଯିବେନି ଠାକୁର। ଦେଖ ଟିକେ, ଠାକୁରଙ୍କୁ ଦେଖେଇ ଦିଅ। ପାଖକୁ ଆଣ, ପାଖକୁ ଆଣ। ଆମର ଦୋଳ ବେଦୀରେ ଯିବେ ଗୌରାଙ୍ଗ ମହାପ୍ରଭୁ ଯିବେ, ରାଧାକୃଷ୍ଣ ଯିବେ, ଆଉ ମଦନ ମୋହନ, ଜଗନ୍ନାଥ, ବଳଭଦ୍ର ଇଏ ରହିଲେ, ଆମର ଲକ୍ଷ୍ମୀ ଦେବୀଙ୍କ ସହିତ ଇଏ ରହିଲେ, ଏଠି ପୂଜା ପାଇବେ। କିନ୍ତୁ ବର୍ତ୍ତମାନ ଯେଉଁ 9 ଦିନ ବ୍ୟାପୀ ଠାକୁର ଆମର ବାହାରେ ବୁଲିବେ, ଆଉ ବେଦୀକି 9 ଦିନ ଭିତରେ ଆସିବେନି। ଯମୁନା ସ୍ନାନ ସରିବ 6 ତାରିଖ।
ଯମୁନା ସ୍ନାନ ଦିନ ଆସିବେ ଆଉ।
6 ତାରିଖ ରାତିରେ ଯମୁନା ସ୍ନାନ ସରିଲା ପରେ ଟିକେ ଅକଳିଆ ହେଇଛି ଆମର ଯେଉଁ ଗ୍ରହଣ ଲାଗି, ରାତିରେ ପୁଣି ଯାଇ ନିଜ ବେଦିକି ସ୍ୱସ୍ଥାନକୁ ଫେରିବେ। ମହାପ୍ରଭୁ ଗୌରାଙ୍ଗ ମହାପ୍ରଭୁ, ରାଧାକୃଷ୍ଣ ଆଜି ବିଜେ କରିବେ। ସେ ପରିପ୍ରେକ୍ଷୀରେ ଆମର ଚାଲିଛି ସବୁ ବନ୍ଧାବନ୍ଧି ଚାଲିଛି।
କାର୍ଯ୍ୟକ୍ରମ ଚାଲିଛି।
ଆଉ ଇଏ କାର୍ଯ୍ୟକ୍ରମ କାଲିଠୁ ଚାଲିଛି, ବନ୍ଧାବନ୍ଧି କାର୍ଯ୍ୟକ୍ରମ କାଲିଠୁ ଚାଲିଛି। ଏମାନେ ସମସ୍ତେ ମଠର ସେବକ, ତିନିଟା କମିଟିର ଯେଉଁ ସଭ୍ୟମାନେ ଅଛନ୍ତି, ସେମାନେ ସମସ୍ତେ ଆଜି ପ୍ରେଜେଣ୍ଟ ପାଖାପାଖି ହେଲେଣି। ଆସ୍ତେ ଆସ୍ତେ ସେମାନେ ମଧ୍ୟ ହେବେ। ଆଉ ବରିଷ୍ଠ ଆମର ଅଛନ୍ତି ଯେଉଁମାନେ ସାର୍ ଅଛନ୍ତି, ତାଙ୍କ ଆଜି ବିଷୟରେ ଟିକେ ଖାଲି କହିବେ, ଦିପଦ କହିବେ ଆଜି ଦୋଳ ଦଶମୀ ବିଷୟରେ। ବସ ଏଠି, ବସ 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 ବସ।
ନାଇଁ, ଛିଡ଼ା ଛିଡ଼ା।
ନାଇଁ, ଛିଡ଼ା ଛିଡ଼ା ବସ ବସ। ଟିକେ କୁହନ୍ତୁ, ମିନିଟିଏ ମିନିଟିଏ ଲେଖା କୁହନ୍ତୁ।
ଆଜି ପବିତ୍ର ଦୋଳ ଦଶମୀ।
ଗୋଟେ ଗୋଟେ ମିନିଟ୍ କୁହନ୍ତୁ।
ମହାପ୍ରଭୁ ଗୌରାଙ୍ଗଜୀଉ ଆଜି ତାଙ୍କ ବିମାନରେ ବସି ବାହାର ଯାତ୍ରା କରିବେ। ସେଇ ଉଦ୍ଦେଶ୍ୟରେ ଏଠି ଯେଉଁ ସମାରୋହ ହେଉଛି, ଉଦ୍ଦେଶ୍ୟ ହେଉଛି ଆଜିଠାରୁ ଠାକୁର ପଦାକୁ ବାହାରିବେ। ତେଣୁ ଆମେ ସମସ୍ତେ ଭକ୍ତମାନେ ବା ଆମ ଟ୍ରଷ୍ଟି, ଟ୍ରଷ୍ଟ ବୋର୍ଡ଼ ସମସ୍ତ ମେମ୍ବର ଆଉ ମୁଖ୍ୟ ଟ୍ରଷ୍ଟି, ଆଉ ସେଥିପାଇଁ ଏ ଖାଦ୍ୟପେୟର ଆୟୋଜନ। ବର୍ତ୍ତମାନ ବିମାନ ସଜା ହେଉଛି, ଠାକୁର ବାହାରିବେ ଆଉ।
ଆଚ୍ଛା ପଇଡ଼ା ବାବୁ, ଆପଣଙ୍କ ଡ୍ୟୁଟି କେବେ ପଡ଼ୁଛି କ'ଣ?
ମୋର ପ୍ରତିପଦ ଦ୍ୱିତୀୟା ତିଥିରେ ମୋର ଡ୍ୟୁଟି ପଡ଼ୁଛି। ଆଉ ମୁଁ ଏଇ ଗୌରାଙ୍ଗଜୀ ମହାପ୍ରଭୁଙ୍କୁ ନେଇ
ଚୋକଡ଼ା ଗାଁକୁ ସିଏ ଯିବେ,
ଚୋକଡ଼ା ଗ୍ରାମ ପ୍ଲସ୍ ଏଠି ଆମର ଯେଉଁ କନ୍ତିଆ ମଠ, ହରିଡ଼ା ଦଣ୍ଡା ଆଉ ନାନକାର ମେଲଣ ସବୁ କରି।
ଆଚ୍ଛା, ବରିଷ୍ଠ କର୍ମୀ ଅଛନ୍ତି ଦାଦି, ତାଙ୍କର ତ ସବୁ ପ୍ରକାର ଦାୟିତ୍ୱ। ଯେତେବେଳେ କିଏ ଆଭେଲେବୁଲ୍ ନହେଲେ ଆପଣ ପହଞ୍ଚିବେ।
ପବିତ୍ର ଦୋଳ ଉତ୍ସବ କେବଳ ଆମେମାନେ ସଂଗଠିତ ହେବା ନୁହଁ। ଆମର ଶ୍ରୀ ଯେଉଁ ରାଧାକୃଷ୍ଣ ଅଛନ୍ତି, ସେ ଆରାଧ୍ୟ ଦେବତା, ତାଙ୍କର ମିଳନ ଉତ୍ସବ। ବିଭିନ୍ନ ମନ୍ଦିର, ମଠ ଏବଂ ଅନୁଷ୍ଠାନ ମାନଙ୍କରେ ଯେଉଁମାନେ ରହିଲେ, ରାଧାକୃଷ୍ଣ ରହିଲେ, ସେମାନଙ୍କର ମିଳନ ଉତ୍ସବ। ସେମାନେ ଗୋଟେ ସଂଗଠିତ ହେବାକୁ ମେଲଣ କୁହାଯାଏ। ତେଣୁ ଦୋଳ ଦଶମୀ ଠାରୁ ପୂର୍ଣ୍ଣମୀ ରାଜଦୋଳ ଏବଂ ପୂର୍ଣ୍ଣମୀ ଠାରୁ ପୁଣି ତୃତୀୟା ପର୍ଯ୍ୟନ୍ତ ପଞ୍ଚୁଦୋଳ ତାକୁ କୁହାଯାଏ। ତ ସେ ପଞ୍ଚୁଦୋଳ ଏଇ 10 ଦିନ ବ୍ୟାପୀ ସବୁ ରାଧାକୃଷ୍ଣଙ୍କ ମିଳନ ଉତ୍ସବ ଏବଂ ଆମେମାନେ ତାଙ୍କର ପଥଗାମୀ ହେଇ ସେମାନଙ୍କ ସବୁ ଯାଇ
ସେଇଠିକି ପଳା ତମର। ସାର୍, ସାର୍, ଧନ୍ୟବାଦ ସାର୍। ଆଉ ଆମର ଏଇ ଗୌରାଙ୍ଗ ଗୌରାଙ୍ଗ ଚରଣ ନାୟକ ଗାଁରେ ନବଘର ବେହେରା, ଇଏ ହେଉଛନ୍ତି ଗୋଟେ ପାଳିଦାର।
ଆମର ତ ଆମର ଦାଦି ସାଥୀ ଅଛନ୍ତି।
ଆଉ ତମର କୋଉ ଦିନ ପଡୁଛି ସାର୍?
ଆମର ତ୍ରୟୋଦଶୀ।
ତ୍ରୟୋଦଶୀ, ତ୍ରୟୋଦଶୀ ତିଥିରେ ଏ ଦି ଜଣଙ୍କର ପାଳି ମାନେ
ଆମର ଯୋଉ ଯାତ୍ରାଟା ଗୋଟେ ଅଲଗା ପ୍ରକାର। ଆମେ ନଦୀ, ପାହାଡ଼, ପର୍ବତ ଯେମିତି
ପାହାଡ଼ ନାହିଁ, ଖାଲି ନଈରେ ପଶିକିରି ଯିବ।
ନଈ, ବଣ, ଜଙ୍ଗଲ, ବିଲ ବାଡ଼ି ଦେଇ ଆମର ତ ଠାକୁର ଚାଲିବେ ଆଉ।
ଆଡ଼େ ପଖାଳ ଖିଆ ଚାଲିଯିବ। ଯାହା ହଉ, ଏସବୁ ବ୍ୟବସ୍ଥା ଭିତରେ ଆମର ଚାଲିଛି। ଆଉ ଟିକେ ଆସ, ରୋଷେଇ ପାଖକୁ ଆସ ଟିକେ। ଆମର ରୋଷେଇବାସ ମଧ୍ୟ ହେଉଛି, ଆମେ ଟିକେ ଦେଖେଇବା କ'ଣ କ'ଣ। ଆମର ଇଏ ଅଛନ୍ତି ପୁରୁଣା
ସେବାକାରୀ ଆମର।
ରୋଷେଇଆଳ ପାଗଳ ବାରିକ, ତାର ବହୁ ପୁରାତନ, ତା ବାପା ଥିଲେ, ଇଏ ମଧ୍ୟ ତାର ଚଲେଇଛି କାର୍ଯ୍ୟକ୍ରମ। ଆଉ କ'ଣ ଆଜି କୋଉ ଯାଏ ଗଲା? ଅନ୍ନ ସରିଗଲା, ଡାଲମା ବସିଛି, ଆଁ?
ସରିଗଲା, ଡାଲମା।
ଆଉ ଖଟା ଟିକେ ହବ, ଖଟା ଟିକେ ହବ। ଆମେ ତା ଭିତରେ, ଆଚ୍ଛା, ଇଏ ସରିଲେ ଠାକୁରଙ୍କୁ ନବା ନା?
ନାଇଁ ନାଇଁ, ମଝି ଠାକୁର ନେଇଯିବ ନା।
ମଝିରେ ନେଇଯିବା।
ନା, ଠାକୁରଙ୍କ ଦୟାରୁ ତାଙ୍କର ପୁଅଟିଏ ହେଇଛି, ଯିଏ ବି ଆଗାମୀ ଦିନରେ ଠାକୁରଙ୍କ ସେବା କରିବ ଆସି।
ଗୋଟିଏ କ'ଣ ଗୋଟିଏ ପୁଅ? ତାର ଦିଟା ପୁଅ।
ହଁ, ସିଏ ବି ସେବା କରିବ।
ଦିଟା ପୁଅ।
ଠାକୁର ଚାହିଁଲେ ହେଇପାରିବ।
ଆମ ନନା ଦେଖନ୍ତୁ, ନନା ଆମର ଠାକୁରଙ୍କର ସେବା କରୁଛନ୍ତି। ବହୁତ ବୟସ ହେଲାଣି, ତଥାପି ଠାକୁରଙ୍କ ସେବାରେ ଅଛନ୍ତି। ହଁ, ଆମେ ତାଙ୍କ ଉପରେ ଭରସା କରିଛୁ, ସିଏ ଯେପର୍ଯ୍ୟନ୍ତ ଅଛନ୍ତି, ବଞ୍ଚିଛନ୍ତି, ଆମ ଏଠି ରହିବେ।
ହଉ ହଉ।
ହଉ। ବନ୍ଧା ଘନଶ୍ୟାମ, ବାନ୍ଧ ବାନ୍ଧ, ଭଲକିରି ବାନ୍ଧ। ଆଉ କ'ଣ କୁହ ଗଣଚରଣ? ବାଜା ଫାଜା ବଜେଇବ, ଅଭିର ଫିର ଟିକେ ବୋଳାବୋଳି ହବ ଆଜି।
ଆମେ ସେଥିରେ ଯୋଗଦାନ ଦେବୁ।
ହେଲା।
ଆମ କର୍ମ ଆମେ କରିବୁ।
ହଉ ହଉ।
କ'ଣ ହେଇଛି କହ, କ'ଣ ହେଇଛି? ହଲୁଛି, ହଲୁଛି। ଏଇଠି ଯିବ, ଖାଲି ଯିବ ଆସିବ, କ'ଣ ତାର ନା ପଳେଇବ, ହୁଗୁଳି ଯିବ?
ନା ନା।
ହଁ, ହଉ।
କାଲି ଆସିଲେ ଖୋଲା ବନ୍ଧା ହବ।
ହଉ ହଉ ହଉ। ଆଉ ଯାହା ହଉ, ଦୋଳର ଦାୟିତ୍ୱ ତମର ତ ଅଛି, ଡ୍ୟୁଟି ଅଛି। ଆଉ ଡ୍ୟୁଟି କେଉଁଠି କି?
ନରହରିପୁର।
ନରହରିପୁର। ତମ ପାର୍ଟନର କିଏ? ବୁଢ଼ା ବାବୁ?
ଏଇ ପାର୍ଟନର।
ଆଉ କିଏ? ମୁନା ବାବୁ? ଆଉ ଇଏ ଦି ଜଣ କୋଉଠି? ହାଣ୍ଡି ନେଇ ପଖାଳ ଖାଇଲେ? ପଖାଳ ତମର ହାଣ୍ଡି ନେଇ ପଖାଳ ଖାଇଲ, ଶୋଇପଡ଼ିଲ ପଖାଳ ଖାଇ।
ଆମେ ଆମର ଜଣକୁ ଆଟାଚ କରିଦେବୁ, ଭାଇ ତୁ ଜାନି, ସେଟା ଚାଲିଯିବ।
କାହାକୁ? ତମେ ଯାହା ହଉ, ତମେ ଡ୍ୟୁଟି ସମ୍ଭାଳିଲେ ଗଲା, ଆମର କିଛି କହିବାର ନାହିଁ। ଦୋଳ ଉତ୍ସବ ପରିପ୍ରେକ୍ଷୀରେ ଆଜି ଦଶମୀ ତିଥିରେ ଠାକୁର ବର୍ତ୍ତମାନ ବାହାରୁଛନ୍ତି। ଗୌରାଙ୍ଗ ମହାପ୍ରଭୁ ପ୍ରଥମେ ଆସିଲେ, ଆମ ନନା ହେଉଛନ୍ତି। ଗୌରାଙ୍ଗ ମହାପ୍ରଭୁଙ୍କୁ ବିମାନରେ ବିଜେ କରିବେ, ତାପରେ ରାଧାକୃଷ୍ଣ ମଧ୍ୟ ଆସିବେ। ଏମାନେ ସମସ୍ତେ ମଠର ତିନି ଗୋଟି କମିଟିର ସଦସ୍ୟମାନେ ଅଛନ୍ତି ଉପସ୍ଥିତ, ଯେଉଁମାନେ ବଜାଉଛନ୍ତି। ଆଜି ବାଜାର ତାଳେ ତାଳେ ବାଜି ଚାଲିଛି ବାଜା। ଏମାନେ ସମସ୍ତେ ହେଉଛନ୍ତି ମଠର ତିନି ଗୋଟି କମିଟିର ସଦସ୍ୟ। ନନା ଆମର ବାନ୍ଧୁଛନ୍ତି ଠାକୁରଙ୍କୁ ଭଲକିରି, ବିଧାନ ଯୋଗେ ଯାତ୍ରା କରିବ ଠାକୁର, ଯାତ୍ରା କରି। ହଁ, ଭଲକିରି ବାନ୍ଧ, ଭଲକିରି ବାନ୍ଧ, ଗଣ୍ଠି ପୁରା ପକେଇ ଦିଅ ବାଗେଇକିରି। ହଁ, ଗୌରାଙ୍ଗ ମହାପ୍ରଭୁ। ନେ ନେ, ଦେଖା ଦେଖା, ମୁଁ ଅଭିର ମାରୁଛି, ମୁଁ ଏଠି ମାରିବି। ଆଖି ବୁଝିବେ ସବୁ, ଟିକେ ଟିକେ ମାରିବି। ଆଉ ବୁଦ୍ଧି ଟିକେ ଲୁଚି ଯାଉଛୁ କାହିଁକି? ଅଳ୍ପ ଟିକେ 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 ଅଭିର ଦବା। ବଢ଼ିଆ। ହଉ, ଆଖି ବନ୍ଦ।
ଠିକ ଫଟୋ ଉଠା।
ହଁ ହଁ, ଫଟୋ ଉଠୁଛି, ଫଟୋ ଠିକ ଉଠୁଛି।
ଭିତରକୁ ପଳେଇବା ତାପରେ।
ସେଠି ରଡ ବାଜିବ ଗୋଡ଼ରେ।
ଏଇ
ଟିକେ ମାରିଦେବା, ତାପରେ ବାଜା ବଜେଇବ।
ଯା ଉଠା, ନଗା ନଗେଇ ରଖ।
ନଗେଇ ରଖିଛୁ।
ଗୌରାଙ୍ଗ, ଗୌରାଙ୍ଗ କୁଆଡ଼େ ଗଲା? ଗୌରାଙ୍ଗ ପଳେଇଲା କୁଆଡ଼େ ନା କଣ? ଗୌରାଙ୍ଗ ତ ଗୋଟାଏ, ଆଉ କିଏ? ଇଏ ଗୋଟାଏ, ଏକ ଗୌରାଙ୍ଗ, ଦୁଇ ଗୌରାଙ୍ଗ।
ଆଉ ଗୋଟେ କହିଲେ, ଆଉ ଗୋଟେ ଗୌରାଙ୍ଗ, ମେନ୍ ଗୌରାଙ୍ଗ। ଟିକେ ଟିକେ ତମେ ଟିକେ କହିକି ଏତେ ଲେଖା ମାରୁଛ?
କହୁଛି ମେନ୍ ଗୌରାଙ୍ଗ ହଉଛି ଏକ। ନା, ଟିକେ ମାରିବି। ପଇସା କୋଉଠୁ ଆସିବ ଆପଣଙ୍କର? ଅଧିକା ମାରିଲା ବେଳକୁ।
ଏଇ ତାଙ୍କ ଟିକେ ମାର, ପଛରେ ରହିଗଲେ।
ଟିକେ ପଛରେ ମାରିବି।
ଇଏ କି କଥା?
ସେ ମଇ ଗହନ ଟିକେ ଅଧିକା ମାର।
ଆଉ କିଏ ରହିଲେ?
କଦଳୀ ଗଲା ତ।
ତ ଆସ, ଫଟୋ ତମେ ଡେରି କରି ଆସିବ ଆଜି ଭଳିଆ ଦିନେ ନାଇଁ। ଠାକୁରଙ୍କର କାମ କଲେ ଅସୁବିଧା ହବ ତମର ନାଇଁ? କାମ କଲେ ଠାକୁରଙ୍କର ଟିକେ ଅସୁବିଧା ହେଇଯିବ। ନବ, ନିଅ, ହାତରେ ନିଅ, ସଇଲା। ହଉ, ଆଉ କିଏ ରହିଲେ? ହଉ, ଏଥର ଚଲା ବାଜା ବଜେଇ ଆଡ ଉଠା, କୀର୍ତ୍ତନ ହଉ, କୀର୍ତ୍ତନ ହଉ।
କୀର୍ତ୍ତନ ହଉ।
ଓମ୍ ପ୍ରକାଶ।
ଲୋକ ମରା ହେଇଛି। ବନ୍ଦ କରିଦେ, ବନ୍ଦ। ଡାଲମା ଆଉ ଖଟାଟି ଆମର ଛୁଙ୍କ ହବ। ବର୍ତ୍ତମାନ ଛୁଙ୍କ ଚାଲିଛି, ରେଡ଼ି କରୁଛି ପାଗଳା। ପାଗଳା ବର୍ତ୍ତମାନ ଛୁଙ୍କଟି ରେଡ଼ି କରୁଛି ଡହ ଡହ ପୁରା ନିଆଁରେ। ହେଇଗଲା। ହେଁ, ଢାଳିବୁ ସାଇଁ ସାଇଁ କରି। ଆଉ ହଉ ନେଇଆ, ଟିକେ ଛୁଙ୍କ କରିଦେ ବାଗେଇକି, ତାପରେ ବସିବା। ଦୁକୁ ପଟି ପକା, ଡେରି କରନା ଆଉ। ପକା ପକା, ଉଠା ସେ ବେଞ୍ଚ ଉଠା, ପଟି ପକା। ଚାରିଟା ଚାରିଟା ପକି ପଟା। ହଁ, ତଳ ପକା ପକା ପକା, କହି ପକା, ପଟି ପକା। ଛୁଙ୍କ ସଇଲା, ପଟି ପକା। ଛୁଙ୍କକୁ ଅପେକ୍ଷା ଧରା। ଚାଲିଲା ଆଉ। ନନା ଭୋଗ କରିଦେଇଛନ୍ତି, ନୀତି କଲେଣି, ନୀତି କଲେଣି, ଯାଉନାହାନ୍ତୁ। ନୀତି କଲେ ଲୋକ ବସିବେ। ହଁ, କହିନି କହିଥିଲେ ଭାତ ନେଇଗଲୁ ଏଠୁ ପୁରା ମୁଠାଇ ଜମା ରଖିବୁ।
ନବନି।
ରୁହ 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 ରୁହ, ଆଉ ଟିକେ ନେ, ଆଉ ଟିକେ ନେ, ଆଉ ଟିକେ ନେ।
ଏତିକି ଦେବ, ସେତିକି।
କ'ଣ ବା ସେ ସେଠି ଦଉଛ ଗୌରାଙ୍ଗ? ଆ ତେରିକି ମଳାରେ ଦିଅନ୍ତ।
ସେଇ ଏକା କଥା।
ନା, ଆଉ ମଳାରେ ଡାଲମାଟା ଖାଇବ ନା ନାଲି ଭାଇବୁ ବଳା ବାହାରେ ଖାଇବ। ଚାଲିଲା ଆମର ପ୍ରସାଦ ସେବନର ବ୍ୟବସ୍ଥା ଚାଲିଲା। ସେଇଠି ବସୁନ ପତ୍ରାଣୀ, ସେଇଠି ବସ।